ବୋଲ ଗୁରୁଦେବ ଭଗବାନ କି ଯେଉଁ ହେଉଛନ୍ତି ସାକ୍ଷାତ ଗୋବିନ୍ଦ ଭଗବାନ।
ଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଯାହାଙ୍କର ପାଦରୁ ଅହରହ ମକରନ୍ଦ ନିର୍ଗତ ହେଉଛନ୍ତି। ତେଣୁ ସେଇ ଭଗବାନଙ୍କର ପାଦ ପଦ୍ମକ ସେବା ମୁଁ କରିଲି, ବଳି କୃତାର୍ଥୀକୃତ ହେଇଗଲେ। ଏବଂ କହିଲେ ବାମନଙ୍କୁ, ହେ ବାମନ, ମୋତେ ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ, ମୁଁ ନିଶ୍ଚିତ ଦେବି। ଏ ସମୟରେ ଶୁକ୍ରାଚାର୍ଯ୍ୟ ଥିଲେ, ଠାରିଦେଲେ, କହିଲେ ବଳି କିଛି ଦେ ନା। ଗୁରୁ ଚିହ୍ନେଇ ଦେଲେ ନିଜେ। ଗୁରୁ କହିଲେ ବଳି କିଛି ଦେ ନା, ଇଏ ସାକ୍ଷାତ ଭଗବାନ, ତୋଠୁ ସବୁ ନେଇଯିବେ। ଗୁରୁ ଚିହ୍ନେଇ ଦେଲେ ଭଗବାନଙ୍କୁ, କାରଣ ଗୁରୁଙ୍କ କାମ କ'ଣ? ଭଗବାନଙ୍କୁ ଚିହ୍ନେଇବା। ବିଶ୍ୱଗୁରୁ ବାବା ବାଇଆ କହୁଛନ୍ତି, ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ
ଭୀରୁ। କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
କେଶବ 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 ହେ କେଶବ, କେଶବ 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 ମାଧବ ମାଧବ ମାଧବ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ ଦ୍ରୋହ ଅର୍ଜନ ବିଷ୍ଣୁ ଦ୍ୱାରେ ତରନ୍ତି, ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯିଏ ଆମକୁ ନେଇ ବ୍ରହ୍ମଙ୍କ ସହିତ ତଲ୍ଲୀନ କରିଦିଅନ୍ତି ସେ ହେଉଛନ୍ତି ଗୁରୁ। ଚିହ୍ନେଇ ଦେଲେ ଶୁକ୍ରାଚାର୍ଯ୍ୟ, ଆରେ ଦେଖ ଦେଖ, ସିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ତେଣୁ ତମେ ଧନ୍ୟ କି ତମକୁ କିଛି ଦିଅ ନା, ସବୁ ନେଇଯିବେ। ଗୁରୁ ଚିହ୍ନେଇ ଦେଲେ। ଗୁରୁଙ୍କ କାମ ହେଉଛି ଭଗବାନଙ୍କୁ ଚିହ୍ନେଇବା, ଦର୍ଶନ କରିବା। ତେଣୁ ଯେଉଁମାନେ ଅଛନ୍ତି ଗୁରୁଙ୍କ ଶରଣକୁ ଯାଆନ୍ତୁ। ବହୁତ ଲୋକ ଅଛନ୍ତି ଆଜିକାଲି ସାଧୁଙ୍କ ନିକଟକୁ କାହିଁ ଯାଉଛନ୍ତି, ଦୀକ୍ଷା କାହିଁ ନେଉଛନ୍ତି, ବାବାଜୀଙ୍କ ପାଖକୁ କାହିଁ ଯାଉଛନ୍ତି? କେମିତି ମୋ ପୁଅ ବାହାଘରଟା କେମିତି ଟିକେ ଭଲ ହେବ, କାଳେ ବାବା କରିଦେବେ, କାଳେ ଗୁରୁଦେବ କରିଦେବେ, ସେଇଥିପାଇଁ ଉଦି ଯାଉଛନ୍ତି ଆମେମାନେ। କାଳେ ଚାକିରିଟା ହେଉନେଇ, ସେଇଥିପାଇଁ ଯାଉଛୁ ଗୁରୁଦେବଙ୍କ ପାଖକୁ। ଆମ ପାଖକୁ ଜଣେ ଦିନେ ଥରେ ମା ଆସିଥିଲେ, ବାଲେଶ୍ୱର ଆମର ଚାଲିଥାଏ ପ୍ରବଚନ, ଜଣେ ମା ଆସି କହିଲେ ବାବା ପୁଅ ପାଇଁ ଚାକିରି ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି, ଆଉ ତମେ ଯାହା କରିବ କରିବ। ମୁଁ କହିଲି ମୋ ହାତରେ କ'ଣ ଅଛି ମା? ଆରେ ଯାହା କରିବ ପ୍ରଭୁ କରିବେ, ଆମେ ନିମିତ୍ତ ମାତ୍ର, ଆମେ ହରି କଥା ସେବକ। ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ତେଣୁ ତମେ ତାଙ୍କୁ ଡାକ। ତାମାନେ ବାବାଜୀଙ୍କ ପାଖକୁ ଆଜିକାଲି ଲୋକ ଯାଉଛନ୍ତି କାହିଁକି, ସାଧୁ ପାଖକୁ ଯାଉଛନ୍ତି କ'ଣ ପାଇଁ, ତାର କାରଣ କ'ଣ? କାହାର ରୋଗ ହେଉଛି, କାହାର ଦୁଃଖ ଅଛି, କାହାର ପୁଅ ବାହାଘର ହେଉନାହାନ୍ତି। ତେଣୁ ଏ କାରଣ ପାଇଁ ଗୋଟେ ସ୍ୱାର୍ଥ ଧରିକି ଆମେ ଗୁରୁଙ୍କ ନିକଟକୁ ଯାଉଛେ। ସେମିତି ହେଲେ ଭଗବାନଙ୍କ ଦର୍ଶନ ହେଇପାରିବ ନା ହେଇପାରିବ ନାହିଁ? ତମେ ମଧ୍ୟ ଦୁଃଖରେ କାନ୍ଦି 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 ଜୀବନକୁ ଅତିବାହିତ କରିବ। ସ୍ୱାର୍ଥକୁ ତ୍ୟାଗ କରିଦିଅ ନା, ଗୁରୁଙ୍କ ଶରଣକୁ ଯାଅ। ଆଉ ଗୁରୁ ଯାହା କରିବେ ତମକୁ ପରୀକ୍ଷା କରିବେ, ଆଉ ତମର ମଙ୍ଗଳ ପାଇଁ ସେ ପରୀକ୍ଷା କରିବେ ଗୁରୁ। ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଶ୍ରୀ ଗୁରୁ ଚରଣେ ବନ୍ଦରେ।
ମର୍ତ୍ତ୍ୟ ମଣ୍ଡଳେ, ଏ ମର୍ତ୍ତ୍ୟ ମଣ୍ଡଳେ
ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ
ଲଭିବୁ ପରମ ପଦ।
ରେ ମନ ଲଭିବୁ ପରମ ପଦ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ।
ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲ ଗୁରୁଦେବ ଭଗବାନ କି
ଜୟ।
ନା ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ, ଯାହା କୃପା ବଳେ ଏ ମର୍ତ୍ତ୍ୟ ମଣ୍ଡଳେ ଲଭିବୁ ପରମ ପଦ। ସେ ଗୁରୁଙ୍କ କୃପା ବଳରେ ତୁ ପରମ ପଦକୁ ଲାଭ କରିବୁ। ତେଣୁ ଗୁରୁ ଚିହ୍ନେଇ ଦେଲେ, ଆରେ ଇଏ ଭଗବାନ ସବୁ କିଛି ନେଇଯିବେ, ତେଣୁ ଜମା ତୁ ପ୍ରଗଳ୍ଭ ହୋନା। ଗୁରୁଙ୍କର କାମ ହେଲା ଭଗବାନଙ୍କୁ ଦର୍ଶନ କରେଇଦେବା ବୋଲି ଏଠୁ ସ୍ପଷ୍ଟ ପ୍ରମାଣ ହେଉଛନ୍ତି ଶ୍ରୀମଦ ଭାଗବତରେ। କାରଣ ଚୈତନ୍ୟ ଚରିତାମୃତରେ ମହାପ୍ରଭୁ ଚୈତନ୍ୟ କହିଛନ୍ତି, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିତେ ନା ପାରେ। କୃଷ୍ଣ ରୁଷ୍ଟ ହେଲେ ସିନା ଗୁରୁ ରକ୍ଷା କରିପାରିବେ, ଯଦି ଗୁରୁ ରୁଷ୍ଟ ହେଇଯାନ୍ତି ଭଗବାନ କୃଷ୍ଣ ମଧ୍ୟ ରକ୍ଷା କରିପାରିବେ ନାହିଁ। ତେଣୁ ଗୁରୁ ଏକ ସାଧାରଣ ତତ୍ତ୍ୱ ନୁହେଁ, ଗୁରୁ ଏକ ଜଟିଳ ତତ୍ତ୍ୱ। ଗୁରୁ ତତ୍ତ୍ୱକୁ ବୁଝିବାଟା ଏତେ ସହଜ କଥା ନୁହେଁ, ଗୁରୁଙ୍କର ମହିମାକୁ ବୁଝିବାଟା ମଧ୍ୟ ଏତେ ସହଜ କଥା ନୁହେଁ। ଗୋସ୍ୱାମୀ କହୁଛନ୍ତି, ବନ୍ଦୋ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ତେଣୁ ଶ୍ରୀ ଗୁରୁଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଳ ଚାରି। ବନ୍ଦୋ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁରସ ଅନୁରାଗା। ତେଣୁ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ପାଦ ପଦ୍ମଙ୍କର ସେବା କରିନେ, ଗୁରୁଙ୍କର ପଦ ସେବା କରିନେ, ସେ ପର୍ଯ୍ୟନ୍ତ ଭଗବତ କୃପା, ଭଗବାନଙ୍କ କୃପା ହେଇପାରିବ ନାହିଁ। ତେଣୁ ଗୁରୁ ସେବା କେମିତି ହେଲା ଆଉ ଗୁରୁଙ୍କ ସେବା କିପରି କଲେ ବଳି ମହାରାଜ? ନା ନିଜେ ଗୁରୁଙ୍କର ତତ୍ତ୍ୱାବଧାନ ଅନୁଯାୟୀ ବଳି ମହାରାଜ ସେ କାମ କଲେ ନାହିଁ। ଗୁରୁ କହିଲେ, ଆରେ ଭଗବାନ ତାଙ୍କୁ ତୁ କିଛି ଦେ ନା, ତୋର କିଛି ଦେବାର ଆବଶ୍ୟକ ନାହିଁ।
ହରି ହରି ବୋଲ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଲଳିତା କି ଜୟ ଜୟ, ବିଶାଖା କି ଜୟ ଜୟ।
ଯମୁନା କି ଜୟ ଜୟ, ବିମାତା କି ଜୟ ଜୟ।
ଲଳିତା କି ଜୟ ଜୟ, ବିଶାଖା କି ଜୟ ଜୟ।
ଲଳିତା କି ଜୟ ଜୟ, ବିଶାଖା କି ଜୟ
ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।